Good morning, welcome to my channel Lipi's Daily Life. ଏବେ ସକାଳ 6:30 ହେଇଛି। ମୁଁ ମର୍ଣ୍ଣିଂ ୱାକ୍ରେ ପଳେଇ ଆସିଲାଣି। ଆଉ ପଛପଟେ ଆସିଥିଲି ଏପଟେ ଫୁଲ ତୋଳିବା ପାଇଁ। ଦେଖିଲା ବେଳକୁ ସେ ଯେଉଁ ଆମର ଏଠି ଗୋଟେ ଛୋଟ ଟଗର ଗଛଟେ ଥିଲା, ଦେଖୁଛି। ଆମର ଏଠି ଗୋଟେ ଛୋଟ ଟଗର ଗଛଟେ ଥିଲା, ସେଥିରେ ପ୍ରବଳ, ତାକୁ ତ କାଟି ଦେଇଥିଲୁ, ତଥାପି ପ୍ରବଳ ପୋକ ହେଇକି ସବୁ ଗଛର ପତ୍ର ଗୁଡ଼ା ଖାଇଦେଉଛନ୍ତି। ଦେଖନ୍ତୁ, ଶାଗ ଗଛର ପତ୍ରକୁ କେମିତି ଖାଇ ଦେଇଛି 2-3 ଦିନ ଭିତରେ। ନାଇଁ, ସବୁ ପଛପଟଟା ଟିକେ ସଫା ହେବ। ମନ୍ଦାର ଗଛ ଡାଳ ଆଜି ହଣା ହେବ। ସେ ଟଗର ଗଛଟା ଛିଡ଼ା ହେଇଗଲାଣି, ଖାଲି ତା ମୂଳଟା ଅଛି, ସେଇଟା ଆଜି ଉପୁଡ଼ା ହେବ। ଆମର ତ ଏଠି ଲଙ୍କା ଗଛ ହେଇଛି ଚାରି ପାଞ୍ଚଟା, କଲରା ଗଛ ବି ମାଡ଼ୁଛି, ହେଇଛି ତଥାପି ଚାରି ପାଞ୍ଚଟା ଫଳ ହେଇଛି, କଡ଼ କଷି ହେଇଛି ଟିକେ ଟିକେ। ଆଜି ହଜବେଣ୍ଡ ଆମର ମର୍ଣ୍ଣିଂ ୱାକ୍ ନ ଯାଇକି ଲାଗି ପଡ଼ିଛନ୍ତି ବାଡ଼ି ବଗିଚା କାମରେ, ନା କ'ଣ? ଆଉ କାହାର ଏ ସିଜିନରେ କ'ଣ କ'ଣଟା ଉପୁଡ଼ିଗଲା? ଓ ହଉ। ଆଉ ଏଠି କାହାର ଏ ସିଜିନରେ ପୁଣି କୁସୁମ ଗଛ ଲାଗେ, ଆମର ଲାଗିଛି। ଦେଖାଯାଉ ହେଉଛି ନା ନାହିଁ ଆ ଦେହରେ ଫୁଲ ହରିକା। ଖାଲି ଏମିତି ମାଡ଼ି ମାଡ଼ି ଆଉ ଯେଉଁ ଗଛ ଯେତିକି ହିସାବରେ ବଢ଼ୁନି, ଏଇଟା ବେଶୀ ବଢ଼ୁଛି ନାଇଁ? ଦେଖାଯାଉ, ଲାଗିଛି 8 10ଟା ଗଛ, କ'ଣ ହେଉଛି। ହଉ, ତୁମେ ତୁମ କାମରେ ଲାଗି ପଡ଼, ଆମେ ଯାଉଛୁ। ଆଣୁଛ ସେମିତି ହବ କି? ଶାବଳଟା କହୁଛି, ଜୋର ଲଗା କେ।
ଉଠେଇଲେ ଦେଖିବା, ଉପାଡ଼ିଲେ।
ହେଇସା ଶାବଳ ଆଣିଲେ ଖୋଳିଲେ ହିଁ ସେଇଟା ବାହାରିବ। ମୂଳଟା କେବେ ଏତିକି ସିନା ଛୋଟ ମୂଳଟା, କିନ୍ତୁ ବହୁତ ଦିନ ନାଇଁ। ଲାଗି ପଡ଼, ଲାଗି ପଡ଼, ମୁଁ ଯାଉଛି ଘର ଓଳଉଛି। ଯିବା ଘର ଫର ଓଳାଓଳି କରିବା। ସକାଳୁ କଣ ଆଜି ଲାଇନ୍ ପଳେଇଲାଣି, କ'ଣ ହେଲା କେଜାଣି, ଦେଖିବା। ସେଥିଲାଗି ମୂଳଟା ଉପଟା ହେଇଗଲା। ଏଇଠି ଆଉ ଗୋଟେ କ'ଣ ଲଗେଇଦେଲେ ହବ। ଏ ଆଗେଇ କର। ଏବେ ମନ୍ଦାର ଡାଳ ହଣା ହେଉଛି, କାରଣ ସେଟା ବହୁତ ବଢ଼ିଗଲାଣି। ଉପରକୁ ପଛେ ଫୁଲ ହେଲେ ଆଣି ହେବ ନାଇଁ, ଫୁଲ ଚଢ଼ି ଆଣି ହେବ। ହଣା ଆଜି ପୁରା ସଫା ସଫି ଚାଲିଛି। ଗଲା ସେ ଛିନଛତ୍ର କରିଦେଉଛ ସେ ଗଛ ଗୁଡ଼ାକ। ଦେଖ ସେ କ'ଣ କରୁଛ, ବାକି ଟିକେ କର। ଇରେ ମୁଣ୍ଡରେ ଆଖିରେ ବାକିରେ ବାଜିବ, ଦେଖିକି କରୁନ। ପୁରା ଚାଞ୍ଚି ଦେଲେ, ଚାଞ୍ଚି ଦେଲ, ପୁରା ଚାଞ୍ଚି ଦେଲ ତୁମେ ଆଜି। କ'ଣ ହେଇ ସେଇଟା ବାହାରୁଛି? ଖାଲି ଚୋପା ଗୁଡ଼ା ବାହାରି ଯାଉଛି। ଗଛ ଗୁଡ଼ା ସିଧା ହେଇଯିବ, ହେଇଯିବ, ହେଇଯିବ। ସେ କଲରା, ଏ ଯେଉଁ ଲଙ୍କା ଗଛଟା ଦେଲ ସାରି, ତାରି ଇଏରୁ ଲଙ୍କା ଗଛ ଗୁଡ଼ା ବଢ଼ୁନି ବୋଧେ। ଏତେ ଜଲ୍ଦି ପଳେଇ ଆସିଲେଣି ଘର କାମ କରିବାକୁ ସକାଳୁ ସକାଳୁ। ପୁରା ସବୁ ସଫା କରିଦେଲେ ଆଜି। ଏଠି ଧାଡ଼ି କରିଦେଇଛନ୍ତି। କଲରା ଗଛ ଗୁଡ଼ା ବହୁତ ହେଇଛି, ହେଲେ ଧାଡ଼ି ହେଇଯାଇଛି। ପୁରା ସଫା ହେଇଗଲା। ଯାହା ଅନା ବନା ଗଛ ଥିଲା ସବୁ ଉପୁଡ଼ା ହେଇଗଲା। ଖାଲି କଲରା ଗଛ, ଯାହା ଦରକାର ଗଛ ରହିଛି। ଆଉ ଖରା ବି ଏଠି ପଡ଼ିବ। ଏଠି ଗଛ ଉପାଡ଼ି କାଟିଦେବାରୁ ଲଙ୍କା ଗଛଟା ଟିକେ ବଢ଼ିବ ଖରା ପାଇବାରୁ। ତୁମେ କ'ଣ ସେଇଟାକୁ ଉପାଡ଼ିକିଣି ଏଠି ଲଗେଇଥିଲ ପରା?
ଲଙ୍କାଟା କୋଉଠି ଲାଗି ଜାଣି ହଉନି।
ଫ୍ରିଜରେ, ଫ୍ରିଜରେ।
ଫ୍ରିଜରେ ପାଉନି।
ଏଠି ମୋ ପାଇଁ ମୁଁ ଚା ବସେଇ ଦେଇଛି। ଟିଫିନ୍ ହେଇଗଲାଣି ଆଜି। ଆଜି ଶନିବାର ଛୁଟି ଅଛି ପୁଅର। ପୁଅର ଛୁଟି ଅଛି, ହଜବେଣ୍ଡଙ୍କର ଛୁଟି ନାହିଁ। ବିନ୍ସ ଆଳୁ ଭଜା। ହଁ।
ଲୁଣଟା।
ଲୁଣ ନେଇନ କି? ଆମ ଲାଇନ୍ ପଳେଇଥିଲା, ଏବେ ପଳେଇ ଆସିଲା, ସେଥିଲାଗି।
ଲଙ୍କା ଟିକେ ଦିଅ।
ଲଙ୍କା। ହଜବେଣ୍ଡ ଆଜି ପଖାଳ ଖାଉଛନ୍ତି, କାରଣ କାଲି ଭୋଜିରେ ପଳେଇଲେ ନା।
ରହିଲା।
ଖାଇଲେନି, ରହିଲା ଭାତ, ଏବେ ଖାଇଲେ। ପୁଅ ଖାଉଛି ଚକୁଳି ଭଜା। ଲଙ୍କା ପାଉନାହାନ୍ତି, କିଛି ତ ପାଇବେନି, ସବୁ ମୋତେ ହିଁ ଖୋଜି ଦେବାକୁ ପଡ଼ିବ।
ରହିଲେ ସିନା ହବ।
ହଁ, ମୁଁ ତ ଚାରି ଜାଗା କରୁଛି, ବ୍ରେଡ଼୍ ଅଛି, ଆଉ କ'ଣ କରିବା?
ଏଠି ବ୍ରେଡ୍
ଆଉ କ'ଣ ଗୋଟେ ଦିନ ସବୁ ସାରିଦେବି ନା କ'ଣ? ଖାଇଦିଅ ପଖାଳ, ପଖାଳ। କିନ୍ତୁ ଆଜି ଅଗାଧୁଆ ଖିଆ ହେଉଛି ନାଇଁ, ଗାଧୁଆ ହେଇନି ନା। ପଖାଳ, ପଖାଳ, ବିନ୍ସ ଆଳୁ ଭଜା, ଟୋକାର ପୁଅର ଚକୁଳି ଆଉ ଭଜା।
ପଖାଳ।
ତୁ ପଖାଳ ଖାଇବୁ କି ବାସି ପଖାଳଟା?
ଧୀରେ ଟିକେ କାଢିଦେ।
ଆଉ ରସୁଣ ଆଚାର। କି ଆଚାର ସେଟା ଆଣିଛ? କଇଥ ଆଚାର। ହଉ, ବ୍ରହ୍ମପୁର ତ ଆଚାର ପାମ୍ପଡ଼ ପାଇଁ ଫେମସ୍, ସେଥିଲାଗି ଆଚାର ପାଇଁ ମାଗୁଛନ୍ତି, ଆଚାର ଦେଇଦେବା ଟିକେ। ମୁଁ ମୋର ଚା ବସେଇଛି, ଚା ହେଇଗଲେ ପିଇବି। ଧର, ଦେଇଦେବି।
ଏଇଟା ହେଲା ଆମର ଖଇତା ଆଚାର।
ଆଉ ଟିକେ ଦେବି? ଏତେ କ'ଣ ଖାଇବା ଆଚାର?
ଟେଷ୍ଟି ଟେଷ୍ଟି।
ତୁ କାଲି କେତେ ଖାଇଥିଲୁ?
କଇଥ ଆଚାର। ଚା ପିଇଦେବା, ଚା ହେଇନି, ଭଜାଟା ହେଇଗଲାଣି, ତାଙ୍କୁ ଦେଇଦେଲେଣି, ଆଉ ଟିକେ ଜରିବା ପାଇଁ ରଖିଛି। ହଉ, ତାପରେ ପୁଣି ରୋଷେଇବାସ। ରଖୁଛି, ପରେ କଥା ହେବି ଆପଣମାନଙ୍କ ସହିତ। Friends, good evening. ଏବେ ସବୁ ସନ୍ଧ୍ୟା ଫନ୍ଧ୍ୟା ଦିଆ ସିଏ ସରିଗଲା, ପଳେଇ ଆସିଲି। ମୁଁ ଏବେ କିଛି ଟିଫିନ୍ ସ୍ନାକ୍ସ ଆଇଟମ୍ କରିବି ବୋଲି। ଆଜି ଭାବୁଛି ଟିକେ ଶାଗୁ ଦାନାର ବରା କରିବି, କାରଣ ଯେଉଁ ଜାଗରରେ ଶାଗୁଟା ବତୁରେଇଥିଲି ସେଇଟା ଗିନାଟେ ହେବ ରହିଯାଇଛି ଏଇଠି, ଆଉ ଶାଗୁଟା ଆଉ ଖାଇବାକୁ ଇଚ୍ଛା ହେଉନି, ସେମିତି ଭାବୁଛି ବରା କରିଦେବି। ତା ପାଇଁ ମୁଁ ନେଇଯାଇଛି ଜାଗର ଯେଉଁ ଶାଗୁଟା, ସେଇଟା ଫ୍ରିଜରେ ରଖିଦେଇଥିଲି। ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି କ'ଣ। ମୁଁ ଯେଉଁ ଜାଗରରେ ଶାଗୁଟା ବଳି ଯାଇଥିଲା, ମୁଁ ସେଇଟା ରଖିଦେଇଥିଲି ଫ୍ରିଜରେ, ସେଇଟା ନେଇଯାଇଛି, ଗିନାଟେ ହେବ। ତା ସହିତ ସିଝା ଆଳୁ। ଆଉ ଶାଗୁଟା ଯଦି ଏମିତି ନ ବଳିବ ବି, ତାକୁ 2-3 ଘଣ୍ଟା ପୂର୍ବରୁ ବତୁରେଇ ଦେବେ, କିନ୍ତୁ ବଡ଼ ଦାନା ଶାଗୁ ଦରକାର। ରୁଚିର ଯେଉଁ ଶାଗୁଟା ଆସୁଛି ସେଇଟା ନେଲେ ଭଲ ହେବ। 2-3 ଘଣ୍ଟା ଆଗରୁ ବତୁରେଇ ତାପରେ ତାକୁ ପାଣି ପୁରା ଛାଣିକି ସେଇଟା ନେବେ। ତା ସହିତ ନେଇଯାଇଛି ଆଳୁ 2ଟା, ସିଝା ଆଳୁ। ଆଉ ମୁଁ ଏ ଆଳୁକୁ ସିଝେଇକି ଡାଇରେକ୍ଟ ନେଇନି, କାରଣ ସିଝେଇକି ଡାଇରେକ୍ଟ ନେଲେ ସେଥିରେ ଟିକେ ପାଣି ଅଂଶ ରହୁଛି। ସେଥିଲାଗି ମୁଁ ତାକୁ ଘଣ୍ଟାଟେ ହେବ ସିଝେଇ ସାରି ତାକୁ ଫ୍ରିଜରେ ରଖିଦେଇଥିଲି, ସେଇଟା ନେଇଛି। ଆଉ ତା ସହିତ ନେଇଛି, ଏଇଟା ହେଉଛି, ସରି, ଏଇଟା ହେଉଛି ବାଦାମ, ଭଜା ବାଦାମର ଟିକେ ଗୁଣ୍ଡ କରି ନେଇଯାଇଛି, ଆଉ ଗୋଲମରିଚ ଗୁଣ୍ଡ, ଆଉ ଏଠି ଅଦା ଟିକେ ଛେଚିକି ନେଇଯାଇଛି, ତା ସହିତ ପିଆଜ।
ହଜବେଣ୍ଡ ବି ଏପଟେ ଟିକେ କାମ କରୁଛନ୍ତି।
ପିଆଜ କାଟିକି ଟିକେ ନେଇଛି, ପୁରା ଚୁନ ଚୁନ କରି କାଟି ଦେଇଛି ଚପରରେ, ସେ ପୁରା ଚୁନ ଚୁନ ହେଇଯାଇଛି। ଆଉ ତା ସହିତ ନେଇଛି କଞ୍ଚା ଲଙ୍କା କଟା ଆଉ ଧନିଆ ପତ୍ର, ଏତିକି ନେଇଛି। ତାପରେ ଏବେ ଷ୍ଟାର୍ଟ କରିବା ପ୍ରୋସେସ୍। ଦେଖନ୍ତୁ, ମୁଁ ଏବେ ଶାଗୁ ଆଉ ଆଳୁକୁ ଭଲ ଭାବରେ ଚକଟି ଦେଇଛି। ତା ଦେହରେ ଯାହା ସବୁ ମିଶାଇବା କଥା ମିଶାଇ ଦେବି।
ଏଥିରେ ପକେଇବି?
ହଁ, ଏବେ ବାଦାମର ଗୁଣ୍ଡ ମିଶାଇ ଦେବି। ପୁରା ପେଷ୍ଟ ଭଳିଆ କରିବେନି, ଟିକେ ଟିକେ ଖଦ ଖଦଟା ରହିଲେ ସେଇଟା ପାଟିକି ଲାଗିଲେ ଭଲ ଲାଗିବ। ଆଉ ଟିକେ ଗୋଲମରିଚ ଗୁଣ୍ଡ କରିଛି, ସେଇଟା ଦେଇଦେବି। ଏଠି ରଖିଛି କଞ୍ଚା ଲଙ୍କା କଟା।
ତେଲ ଆଉ କେତେ ପଡ଼ିବ? ଆଉ ପଡ଼ିବ?
ହଁ, ସେକା ହେବନି, ଛଣା।
ଧନିଆ ପତ୍ର ବି ପଡ଼ିବ?
ସେଇଟା ନୁହଁ, ଇଏରେ ପକା।
ଆଉ ଧନିଆ ପତ୍ର ଚଟଣିରେ ପଡ଼ିବ।
ତୁ ଯା ଟିକେ ଗୁଗୁନୁ, କେତେ କଥା କହୁଛି ସେ ଦେଖିଲେ।
ଏଟା ଖୋଲିନୁ କି?
ପକେଇଦେବି। ସେଇଟା କ'ଣ ରିଫାଇନ୍ ତେଲଟା ଦଉନୁ? ହଁ, ସେଇଟା ଖୋଲିଛି, ଖୋଲିଛି, ଦିଅ।
କେତେ
ଅଳ୍ପ ପକାଅ, ବେଶୀ ପକାଅନି, ବେଶୀ ତେଲ ଦେବେନି।
ଏତିକି?
ନାଇଁ, ଆଉ ଦିଅ, ଯେମିତି ବୁଡ଼ିଲା ପରିବା ବରାଟା କହିଲେ। ହଁ, ସେତିକି ଥାଉ। ଧନିଆ ପତ୍ର ପକେଇଦେଲି। ଏବେ ସେଥିରେ ଟିକେ ଅଦାଟା ଛେଚିକି ରଖିଛି, ସେଇଟା ପକେଇଦେବି। ଅଳ୍ପ ଅଦା ଛେଚା ପକେଇବି। ଜିରା ଟିକେ ଦେଲ।
ଜିରା ମୁଁ I am help you.
ଆଉ ପିଆଜ କଟା। ନାଇଁ, ମୋତେ ତୋ ହେଲ୍ପ ଦରକାର ନାହିଁ, ତୁ ମୋତେ ଦୁଇ କାମ ଲଗେଇଦେବୁ।
ଜିରା କୋଉଟା ରଖିଛୁ?
Tasty and mesty.
ଜିରା ଦିଅ ଆଉ ଲୁଣ ଦିଅ। ଏବେ ସବୁକୁ ଭଲ ଭାବେ ମିଶେଇ ଦେବା। ଆଉ ଲୁଣ ପକେଇନି, ସେଇଟା ଆପଣ ହଁ, ପକାଅ।
ଏତିକି?
ହଁ, ଜିରା ଟିକେ ପକେଇଦେବେ, ଗୋଟା ଜିରା।
ଆଉ?
ନାଇଁ, ସେତିକି ସେତିକି। ଆଉ ଲୁଣଟା ଟିକେ ଦିଅ, ବିଟ ଲୁଣ ଦିଅ, ନହେଲେ ଲୁଣ ଦିଅ, ଲୁଣ ଦଉଛ।
ମୁଁ ଉପରେ
ଦିଅ।
ଜିରା।
ଲୁଣ ପକେଇବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ।
ହାତ
ହଁ, ଆଉ ସେ ଚିଲି ଫ୍ଲେକ୍ସ ଟିକେ ଦିଅ।
ଆଉ ଟିକେ ଦେବି?
ହଁ, ଆଉ ଟିକେ ଦିଅ।
ଆଉ ଟିକେ ଲାଗିବ। ଚିନି?
ଚିଲି ଫ୍ଲେକ୍ସ, ସେ ଯେଉଁ ଲଙ୍କା ଗୁଣ୍ଡ, ଶୁଖିଲା ଲଙ୍କା ଗୁଣ୍ଡ।
କୋଉଠି ରହିଛି?
ଏଇଠି ମୁଁ ରଖିଛି, ହାତ ଦିଅ ସେଠି। ଏବେ ଲଙ୍କା ଗୁଣ୍ଡ ପକେଇଦେଲି। ଏବେ ସବୁକୁ ଭଲ ଭାବରେ ମିଶେଇ ଦେବି।
ସେଠି।
ଆଉ ପ୍ୟାନ୍ରେ ବେଶୀ ତେଲ ଦେବେନି, କାରଣ ପ୍ୟାନ୍ ହେଲେ ଭଲ ହେବ। କଡ଼େଇ ହେଲେ ସେଗୁଡ଼ା ଗୋଟେ ଯେଉଁ କଡ଼େଇ ଯେହେତୁ ଗାଢ଼ୁଆଟା, ପକେଇଲେ ସବୁ ଯାକ ଗୋଟେ ଜାଗାରେ ମିଶିଯିବ ଆଉ ସେଇଟା ଲାଗିଯିବ। ସେଥିଲାଗି କାଳେ ଫାଟି ଫୁଟିଯିବ। ଫାଟି ଫୁଟି ଗଲେ ତ ସେ ଯେଉଁ ତେଲଟା ପଶିଯିବ ତା ଭିତରେ, ବରା ଭିତରେ। ସେଥିଲାଗି ପ୍ୟାନ୍ ହେଲେ ଭଲ ହେବ ଟିକେ, ମାନେ ଟିକେ ଚଟକା ଭଳିଆ ଜାଗା ହେଲେ ଗୋଟା ଗୋଟା ହେଇକି ରହିବ। ସବୁ ତ ମିଶେଇ ଦେଲେଣି, ଏବେ ଛାଣିଦେବା, କାରଣ ତେଲ ତାତିଗଲାଣି।
ଏଇଟା।
ଫ୍ଲେମ୍କୁ ସ୍ଲୋ କରିଦେବି।
ଏ ଦିଟା ପଡ଼ିଛି। ମାମାକୁ ତିନିଟା ପଚାର।
ତମେ ତିନିଟା
ମୁଁ ପଚାରିନି ତ ଆଜି କିଛି ତାକୁ।
ମାନେ ତୁ ପରଦିନ ପଚାରିନଥିଲୁ ତିନିଟା?
ତତେ ଆଜି କଥା କହୁଛି, ଆଜି କେତେଟା?
ଗୁଳା କରିବେ।
ଆଜି ଏଇ ଦିଟା ପଡିଛି।
ହଁ।
ଏଇ ଦିଟା ପଡିଛି। ଏଇଟା, ଏଇଟା।
ଚାରିପଟେ ଟିକେ ସାଇଜ୍ କରିଦେବେ, ନହେଲେ ଫାଟିଗଲେ ଭିତରେ ତେଲ ପଶିଯିବ। ତାକୁ ପକେଇଦେବେ। ସ୍ଲୋ ଫ୍ଲେମ୍ରେ କରିବେ, କାରଣ ଉପରଟା କୁରକୁରିଆ ହେବ, ଭିତରଟା ନରମ ହେବ।
କାଲି ତ ଏଇଗୁଡ଼ା କରିଦେଲୁ।
ହଁ, ସେ କାଲି ଯେଉଁଟା ପଡ଼ିଥିଲା ସେଇଟା ହିଁ ଆଜି ପଡ଼ିଥିଲା ପୁଣି।
ଆଉ ଏଇଟା ଯୋଉ ଚାଲି ଚାଲି କରୁଥିଲି ନା, କାଲି ଯେତିକି କରୁଥିଲି।
ହଁ, ଆଉ କଣଟା ଆଜି ତାହେଲେ କଣ କରୁ? କାଲି ତ ଏତେ କହିଥିଲୁ ମତେ ନା କହିଥିଲୁ?
ଏଇଟା କହିଥିଲି, ଏଇଟା ଦେଖ।
ଏଇଟା କହିଥିଲୁ ନା?
ଦେଖ ଟିକେ, ଏଇଟା ତ କହିଥିଲି। ଏ ଯୋଉ
ହାତରେ ଟିକେ ତେଲ ଲଗେଇଦେବେ, କାରଣ ଆଳୁ ପଡ଼ିଛି, ଏଇଟା ଟିକେ କାଳେ ଚିପଚିପେଇ ଲାଗିଯିବ। ସେ ତେଲ ଲଗେଇଦେବେ।
ତାପରେ make their
Make their own food.
Where do plants store food that is not used by them?
Plants store food in stems, flowers, leaves, seeds and fruits. Then that used
ଏଇଟା ମୁଁ ଆଗ ପକେଇଥିଲି, ଏଇଟା ଟିକେ ଟାଣ ହେଇଗଲାଣି। ଦେଖିବା ସେଇଟା ଓଲଟେଇକିନା।
That is used by
ଦେଖନ୍ତୁ, ଗୋଟେ ପଟ ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆପଣ ଓଲଟେଇ ଦେବେ।
That is not used by them.
ତ ଲାଗିବ ଯେ ସେଇଟା ଟିକେ ଟାଣ ହେଇ ଆସିଲାଣି, ନହେଲେ ସାଙ୍ଗେ ସାଙ୍ଗେ ଓଲଟେଇଲେ ସେଇଟା ଭାଙ୍ଗିଯିବ। ଟିସୁ ପେପର ଗୋଟେ ଦିଅ ତ।
ହେଲା।
କରୁଛି, ବେଶୀ ତେଲ। ମୁଁ ଗୋଟେ ସାଇଡ଼୍ ଓଲଟେଇ ଦେଲିଣି।
ଛଣାଟା ଧନୁଷ ଖାଇଲୁ।
ମାନେ ଦିନ ଛଣା ନା?
ନାଇଁ, ଏଇ ଯୋଉ ପୁରୀ ଛଣା ହୁଏ ଯୋଉଟା। ହଁ। ତୁ ଯାଉନୁ ସିଆଡ଼େ। ସିଏ ଏଠି କେମିତି ଠିଆ ହେଇଛି ଦେଖୁ। କଲା ବେଳଠୁ, ଆରମ୍ଭ କଲା ବେଳଠୁ ସେ ଠିଆ ହେଇଛି। ଲକ୍ଷ୍ମଣ ରେଖା।
ଇଏ ଉପରେ।
ଆମର ଆଜି ପିମ୍ପୁଡ଼ି ବାହାରି ପଡ଼ୁଛନ୍ତି। ଟିକେ ଖରା ଗରମ ହଉ ପିମ୍ପୁଡ଼ି ନାଇଁ।
ସେ ଲାଟ୍ରିନ୍ ଗୋଟେ ପାଇପ୍ ଏଇଠି ମାରିଦେବା ଯୋଉ ଦୁଆର ପାଖରେ।
ଦୁଇ ସାଇଡ଼୍ ହେଇଗଲାଣି, ଏବେ ତାକୁ କାଢ଼ିଦେବି।
ବସ୍ ପ୍ଲିଜ୍, ବସ୍।
ଏମିତି।
ସେଟା ଲେଖ।
କଣ? ବାବା, କଣ we call plants?
ଦେଖିବୁ, plants give us
tissue paper ଉପରେ ପକେଇ ଦେଇଛି।
ଯାହା ଲେଖା ହେଇଛି ଲେଖେ, ଛୋଟ ଛୋଟ କି ଲେଖେ, ଯେମିତି ଜାଗା ହବ। Plant give us food, shelter, କଣ କଣ ଲେଖା ହେଇଛି ଦେଖୁନୁ।
Give us food, medicine, other food.
ହେଇଗଲା ମୋର ସାବୁ ବରା। ମୁଁ ଏବେ ଏସବୁକୁ ସେମିତି କରିଦେବି, ତାପରେ ଆମେ ଖାଇବୁ। ଆଉ ଚଟଣି ତ ନାହିଁ, ଟମାଟୋ ସସ୍ ଲଗେଇ ଖାଇବୁ। ହଉ, ଠିକ୍ ଅଛି, ଆଜିର ଭିଡ଼ିଓ ଏଠି ଶେଷ କରିଦେଉଛି। ସମାପ୍ତ ଆଜିର ଭିଡ଼ିଓ। ଆଉ ରାତିରେ ଆଜି ମଟର ଆଳୁ ତରକାରୀ ଆଉ ରୁଟି କରିବି। ଦେଖିବା, ଏଇଟା ଖାଇବା ପିଇବା ସରିଲେ ତାପରେ ଯାହା କରିବା। ରହୁଛି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସେୟାର କରିଦେବେ, ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଭିଡ଼ିଓ କେମିତି ଲାଗୁଛି। ରହୁଛି, ବାଏ।